ଏରିଆଟା ସେଇଟା ଓଭରହେଡ଼ ଟ୍ୟାଙ୍କଟା। ଏଇଟା ହେଲା ଆମର ଗାର୍ଲସ ହଷ୍ଟେଲ ଏରିଆଟା ପୁରା, ମାନେ ଆ ଉପରେ ଆଉ ଫ୍ଲୋର୍ ନାହିଁ। ଏଇଟା ଅଲମୋଷ୍ଟ ଫିନିସିଂ ହେଇଗଲାଣି।
ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଟାଇମ୍ ପାଖାପାଖି 7:30 ହେଇଗଲାଣି। ମୁଁ ଉଠିକି ମୋର ସବୁ କାମ ଦାମ ସାରି ଦେଇଛି। ତାପରେ ଏବେ ଟିକେ ଡ୍ରେସ୍ ଫ୍ରେସ୍ ଗୁଡ଼ା ପକାଇଥିଲି, ତାକୁ ସଫା କରିବାର ଅଛି। ସଫାସଫି କରିଦେଇକି ମୁଁ ସାଇଟ୍ ବାହାରିବି। ଆଉ କାର୍ଟା ବି ମୋର ବହୁତ ଅପରିଷ୍କାର ହେଇକି ଅଛି। ଭାବୁଥିଲି ଆଜି ସଫା କରିବି ବୋଲି, ଆଜି ତ ଉଠୁ ଉଠୁ ଟିକେ ଲେଟ୍ ହେଇଗଲାଣି। ଆଜି ତ ଉଠୁ ଉଠୁ ଟିକେ ଲେଟ୍ ହେଇଗଲାଣି, ସେଥିପାଇଁ ସଫା କରିହେବନି। ଆପଣଙ୍କୁ ଦେଖାଉଛି କାର୍ର ଅବସ୍ଥା ଆଉ କେମିତି ଅଛି। କାଲିକି ସଫା କରିବା, ନହେଲେ ଆଜି ସଫା କରିବା। ଆଜି ଯାଇକି ଡ୍ରେସ୍ଟା ଖାଲି ସଫା କରିଦେଇକି ପଳେଇବା, ବାକି କାର୍ଟାକୁ କାଲିକି ସଫା କରିବା। ଆଉ ଦେଖିପାରୁଥିବେ, ଏଟା ଜଣା ପଡ଼ୁନି ଆପଣଙ୍କୁ। ଦେଖିପାରୁଥିବେ ଏଠି କେତେ ଧୂଳି ଲାଗିଛି। ସଫା କରିଦେଲା ପରେ ଦେଖନ୍ତୁ କୋଉ ଭଳିଆ ଦେଖାଯାଉଛି। ଆଉ ବାକି ଏଟା ରହି ରହିକି ପୁରା ଅପରିଷ୍କାର ହେଇଗଲାଣି। ଦେଖନ୍ତୁ କେତେ ଧୂଳି ଲାଗିଛି ଏଠି। ଗାଡ଼ିର ଅବସ୍ଥା ପୁରା ଖରାପ। ଆଜି ଆସିଲା ପରେ ଦେଖିବା, ଆଜି ହଉ ନହେଲେ ଫାଇନାଲ୍ କାଲିକି ହଉ, ପୁରା ସଫା କରିବା ଗାଡ଼ିକି। ଆଉ ଭାଇମାନେ ଦେଖିପାରୁଥିବେ କି ଯେମିତି ପୁରା ଟୋଟାଲି କାମ କମ୍ପ୍ଲିଟ୍, ଖାଇବା ପିଇବା ବି କମ୍ପ୍ଲିଟ୍। ଏବେ ବାହାରୁଛି ସାଇଟ୍। ଚାଲନ୍ତୁ ଯିବା, ଦେଖିବା ଆଜି ସାଇଟ୍ରେ କ'ଣ ହେଉଛି।
ଭାଇମାନେ, ଏବେ ଟାଇମ୍ ପାଖାପାଖି 4ଟା ଖଣ୍ଡେ ହେଇଗଲାଣି। କିନ୍ତୁ ଆଜି କ'ଣ କରିବି ଭାଇ, ଆଜି ହେଉଛି ଟାଇମ୍ କାମ ପ୍ରେସରରେ ଏତେ ବ୍ୟସ୍ତ ଥିଲି ଯେ ଆପଣଙ୍କୁ ମାନେ ହେଉଛି ନା ଖାଇବାର ବ୍ଲଗ୍ ଦେଖାଇ ପାରିଲି ନା କିଛି ବି ଦେଖାଇ ପାରିଲି। ଏବେ ଟୋଟାଲି ସବୁ କାମ ଫାମ ସାରିକି, ତଥାପି ଆହୁରି ପେଣ୍ଡିଂ କାମ ଅଛି, ସରିଲା ପରେ ବି ଏବେ ଜଷ୍ଟ ଆସିଛି ଏଇଠିକି। ଏ ଟିକେ ଉପରେ ଟେରେସ୍ ଫ୍ଲୋରରେ ଟିକେ ପବନ ଖାଇବା ପାଇଁ ଆସିଛୁ। ପବନ ଖାଇକି ସାଇଡ଼୍ରେ ଯିବୁ ହେଲା। ଆପଣ ଦେଖନ୍ତୁ, ଏଇଟା ଆମ ଏରିଆଟା, ସେଇଟା ଓଭରହେଡ଼ ଟ୍ୟାଙ୍କଟା। ଏଇଟା ହେଲା ଆମର ଗାର୍ଲସ ହଷ୍ଟେଲ ଏରିଆଟା ପୁରା, ମାନେ ଆ ଉପରେ ଆଉ ଫ୍ଲୋର୍ ନାହିଁ। ଏଇଟା ଅଲମୋଷ୍ଟ ଫିନିସିଂ ହେଇଗଲାଣି। ଫିନିସିଂ ହେଲା ପରେ ଜଷ୍ଟ ଏଠି ଆମର ୱାଟର ପ୍ରୁଫିଂ ଅଛି। ୱାଟର ପ୍ରୁଫିଂ ପରେ ଟୋଟାଲି ଏ ଫ୍ଲୋର୍ କମ୍ପ୍ଲିଟ୍। ତେଣୁକରି ଏଇଭଳିଆ କନଷ୍ଟ୍ରକ୍ସନ୍ ଲାଇନ୍, ନା ଭାଇ ଖାଇବାର ଟାଇମ୍ ଅଛି, ନା ପିଇବାର ଟାଇମ୍ ଅଛି, ନା କୌଣସି ଜିନିଷର ଟାଇମ୍ ଅଛି, କେଉଁଥିର ଭାଇ ଟାଇମ୍ ନାହିଁ। ସେଇଥିପାଇଁ ବ୍ଲଗ୍ ଟିକେ ଟାଇମ୍ରେ ଆସିପାରିଲା ନାହିଁ। କିନ୍ତୁ ଆଜି ଯେତିକି ବି ଆମର ଅଲମୋଷ୍ଟ ପ୍ରାୟତଃ ମେନଲି କାମ ସବୁ କମ୍ପ୍ଲିଟ୍ ହେଇଯାଇଛି। କାଲିଠୁ ସବୁ ଠିକ୍ଠାକ୍ ଭାଇ ବ୍ଲଗ୍ ଆସିବ।
ଭାଇମାନେ, ଏବେ ଜଷ୍ଟ ଆସିକି ସାଇଟ୍ରୁ ପହଞ୍ଚିଲୁ। କାମ ଏତେ ପ୍ରେସରରେ ଭାଇ ବ୍ଲଗ୍ ଠିକ୍ସେ ପକେଇ ବି ହେଉନି। ତ ଟିକେ କାମର ପ୍ରେସର କମିଯାଉ, ମୁଁ ଠିକ୍ଠାକ୍ ବ୍ଲଗ୍ ସବୁ ପକେଇବି।